ଫିକା ପଡ଼ିଯିବ କି ନୂଆବର୍ଷ? ପୁଣି ଲାଗିବ କି କଟକଣା? ଆଉ କରିପାରିବେନି ସେଲିବ୍ରେସନ୍? କିଛି ମାସର ବ୍ୟବଧାନ ପରେ ପୁଣି ଫେରିଛି କରୋନା। ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି ପ୍ରଥମ କରୋନା ଆକ୍ରାନ୍ତ। ଦେଶରେ ଦିନକୁ ଦିନ ବଢ଼ି ଚାଲିଛି କୋଭିଡର ଏହି ନୂଆ ଭ୍ୟାରିଆଣ୍ଟର ସଂକ୍ରମଣ। ଏନେଇ କେନ୍ଦ୍ର ସରକାର ସବୁ ରାଜ୍ୟକୁ ରିପୋର୍ଟ ଦେବାକୁ ଚିଠି କରିଥିବା ବେଳେ ଓଡ଼ିଶାରୁ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ସଂକ୍ରମିତ ରାଜ୍ୟ ସଂଖ୍ୟା 20ରେ ପହଞ୍ଚିଛି। ୟୁରୋପ ଲକ୍ସେମ୍ବର୍ଗରୁ ପ୍ରଥମେ ଚିହ୍ନଟ ହୋଇଥିବା କରୋନାର ଏହି ନୂଆ ଭ୍ୟାରିଆଣ୍ଟ JN.1 ଏବେ ବିଭିନ୍ନ ଦେଶକୁ ବ୍ୟାପି ସାରିଲାଣି। ଦେଶରେ ଗତ 24 ଘଣ୍ଟାରେ 423 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3000 ପାର କରିଯାଇଛି। ଅନ୍ୟପଟେ କୋଭିଡ ରିଟର୍ଣ୍ଣ ପରେ ରାଜ୍ୟ ସରକାର ଏବେ ଆଲର୍ଟରେ। ନୂଆ ଭ୍ୟାରିଆଣ୍ଟ JN.1 ନେଇ ସତର୍କ କରାଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବୟସ୍କଙ୍କୁ ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ଏକାଧିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି ମାସ୍କ ପିନ୍ଧିବା ସହିତ ଜନଗହଳି ଓ ବାହାରକୁ ଯିବା ସମୟରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଏନେଇ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, କୋଭିଡ ଲକ୍ଷଣ ଦେଖାଗଲେ ତୁରନ୍ତ ପରୀକ୍ଷା କରାଇ ନିଅନ୍ତୁ। ଦରକାର ହେଲେ ରାଜ୍ୟରେ ଟେଷ୍ଟିଂ ସେଣ୍ଟର ବଢ଼ାଯିବ। ସେଥିପାଇଁ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ମାସ୍କ ବାଧ୍ୟତାମୂଳକ କରିବାକୁ ଗାଇଡଲାଇନ୍ ଆସିନଥିଲେ ମଧ୍ୟ ଲୋକମାନେ ମାସ୍କ ଅଭ୍ୟାସ ଜାରି ରଖିବା ଦରକାର। ଯଦିଓ ଓଡ଼ିଶାରେ ନୂଆ ଭ୍ୟାରିଆଣ୍ଟ ସଂକ୍ରମଣ ହୋଇନାହିଁ, ତଥାପି ସର୍ଭେଲାନ୍ସ ବଢ଼ାଇବା ସହ ସତର୍କ ରହିବା ପାଇଁ ଅପିଲ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସାରା ଦେଶରେ ନୂଆ ଭ୍ୟାରିଆଣ୍ଟ ସଂକ୍ରମିତଙ୍କ ମଧ୍ୟରୁ 98%ରୁ ଅଧିକ ଲୋକ ଘରେ ରହି ଚିକିତ୍ସିତ ହେଉଛନ୍ତି। କ୍ୱଚିତ୍ ସଂକ୍ରମିତ ସିଭିୟର ହେଉଛନ୍ତି। ତେଣୁ କରୋନା ନୂଆ ଭ୍ୟାରିଆଣ୍ଟକୁ ନେଇ ଆତଙ୍କିତ ହୁଅନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ମାନେ କହୁଛନ୍ତି, ଆମେ ସତର୍କ ରହିବା, ଆମର ସର୍ଭେଲାନ୍ସ ବଢ଼ାଇବା, ଆମେ ସତର୍କ ରହିବା। ବର୍ତ୍ତମାନ ସମସ୍ତଙ୍କର ରୋଲ୍ ଅଛି, କମ୍ୟୁନିଟିର ବି ରୋଲ୍ ଅଛି। ନିଜର ସିମ୍ପଟମ୍ସ ହେଲେ ନିଜକୁ ଅଲଗା କରି ରଖନ୍ତୁ, ଟେଷ୍ଟ କରେଇ ନିଅନ୍ତୁ। ଆମର ବି ଅଛି ଯେ ଆମେ ବ୍ୟବସ୍ଥା କରିବୁ କେମିତି ଟେଷ୍ଟିଂ ବଢ଼ିବ ବା ଆଉ ଟ୍ରିଟମେଣ୍ଟ ଯଦି ଦରକାର ହୁଏ କେମିତି ହେବ।
ଏନେଇ ପୂର୍ବତନ ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି କହିଛନ୍ତି,
ଏନଭାରମେଣ୍ଟରେ ବା ଆମର କମ୍ୟୁନିଟିରେ, ସମାଜରେ ବିଭିନ୍ନ ପ୍ରକାର କୋଭିଡ଼ ଭାଇରସ୍ ଚାଲିଛନ୍ତି, ଅଛନ୍ତି, ସବୁ ପ୍ରକାର ପ୍ରାୟ ଭ୍ୟାରିଆଣ୍ଟ। ତା ଭିତରେ XBBଟା ସବୁଠୁ ବେଶୀ, କିନ୍ତୁ JN.1 ବର୍ତ୍ତମାନ ସ୍ପୋରାଡ଼ିକାଲି କେତେଟା ଜାଗାରେ ହେଇଛି, ସେମିତି କିଛି ଏପିଡେମିକ୍ ପ୍ରପୋର୍ସନରେ ମାତି ନାହିଁ। ମୁଁ ଲୋକମାନଙ୍କୁ ବି ରିକ୍ୱେଷ୍ଟ କରିବି ଯେ କୋଭିଡ଼ ଥିଲା, ଅଛି, ମଝିରେ ମଝିରେ ନୂଆ ଷ୍ଟ୍ରେନ୍ ବାହାରିବ ଏବଂ ବାହାରୁଛି ଏବଂ ଭବିଷ୍ୟତରେ ମଧ୍ୟ ଆହୁରି ନୂଆ ଷ୍ଟ୍ରେନ୍ ଆସିପାରେ। ତା ପାଇଁକି ଆମେ ମେଣ୍ଟାଲି ପ୍ରସ୍ତୁତ ହେବା ଆଉ ସେତେ ଦୂର ଆମେ ଆତଙ୍କିତ ହେବାନି। ଅବସ୍ଥା ଦେଖିକି ଆମେ ସେଇ ଅନୁସାରେ କରିବା ଆଉ ଯାହା ବ୍ୟବସ୍ଥା ଅଛି ତା ପାଇଁକି ଆମକୁ ଆସ୍ଥା ରଖିବା କଥା। ବ୍ୟବସ୍ଥା ପ୍ରତି ଆସ୍ଥା ରଖିବା, ନିଜକୁ ପ୍ରସ୍ତୁତ କରିବା, ନିଜେ ସବୁ ପ୍ରିଭେନ୍ସନ୍ ପାଇଁକି ନିଜକୁ ପ୍ରସ୍ତୁତ ହେବା, ତାକୁ ପାଳନ କରିବା, ଅନ୍ୟମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା।
ଅନ୍ୟପଟେ ଏବେ ବି କେରଳକୁ ନେଇ ସବୁଠି ଚିନ୍ତା। ଦିନକରେ କେରଳରୁ 266 ନୂଆ କେସ୍ ବାହାରିଛି। ସେହିଭଳି ଦକ୍ଷିଣ ଭାରତର ଅନ୍ୟ ରାଜ୍ୟ ଓ ମହାରାଷ୍ଟ୍ରରେ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସଚିବଙ୍କ ସହ ବୈଠକ କରିଛନ୍ତି। ପ୍ରତି 3 ମାସରେ ଥରେ ହସ୍ପିଟାଲଗୁଡ଼ିକରେ ମକ୍ ଡ୍ରିଲ୍ କରିବାକୁ ପରାମର୍ଶ ଦେଇଛନ୍ତି ମାଣ୍ଡବ୍ୟ। ସର୍ଭେଲାନ୍ସ ବଢ଼ାଇବା ସହ ଲୋକଙ୍କୁ କୋଭିଡ ସ୍ଥିତି ନେଇ ସବିଶେଷ ସୂଚିତ କରାଇବା ଉପରେ ଗୁରୁତ୍ୱ ଦିଆଯାଉଛି। କରୋନାର ବର୍ତ୍ତମାନ ସ୍ଥିତିକୁ ନେଇ ଭୟଭୀତ ନ ହୋଇ ରାଜ୍ୟଗୁଡ଼ିକ ମିଳିମିଶି କାମ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଆଗକୁ ବଡ଼ଦିନ ଓ ନୂଆବର୍ଷ ସେଲିବ୍ରେସନ ପାଇଁ ଭୋଜିଭାତ ଉତ୍ସବର ଆୟୋଜନ କରାଯାଉଥିବାରୁ ରାଜ୍ୟଗୁଡ଼ିକୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏହାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, କେନ୍ଦ୍ର ଯାହା ଗାଇଡଲାଇନ୍ ଦେବ ତାକୁ କଡ଼ାକଡ଼ି ପାଳନ କରାଯିବ। ବିଶ୍ୱରେ ସ୍ଥିତି ଦେଖିଲେ ମହାମାରୀ ପୁଣି ଥରେ ମୁଣ୍ଡ ଟେକୁଥିବାର ଜଣାପଡ଼ୁଛି। ମାସକରେ 2,91,590 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୋଟ 8,50,673 ସଂକ୍ରମିତ ହୋଇଛନ୍ତି। ଏଥିସହିତ ଗୋଟିଏ ମାସ ମଧ୍ୟରେ 52% ସଂକ୍ରମଣ ବଢ଼ିଛି, ଯାହାକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHOର ଚିନ୍ତା ବଢ଼ାଇ ଦେଇଛି। କରୋନାକୁ ହାଲୁକା ଭାବେ ନ ନେବାକୁ ପରାମର୍ଶ ଦେଇଛି ହୁ। ସତର୍କତା ଅବଲମ୍ବନ କରିବାକୁ ହୁ କହିଛି। ରୁଷିଆରେ ସର୍ବାଧିକ 2,79,400 ପଜିଟିଭ୍ ଥିବାବେଳେ ସିଙ୍ଗାପୁରରେ 1,20,000ରୁ ଅଧିକ ସଂକ୍ରମିତ, ଇଟାଲୀରେ 1,14,000ରୁ ଅଧିକ ସଂକ୍ରମିତ, ପୋଲାଣ୍ଡ ଓ ଅଷ୍ଟ୍ରେଲିଆରେ 29,000 ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଯେ ଲୋକମାନେ ପ୍ୟାନିକ୍ ହୁଅନ୍ତୁନି ଯେ ପୁଣି ଥରେ କଡ଼ ଲେଉଟେଇଲା, ପୁଣି ଚାରିଆଡ଼େ ମାଡ଼ିଯିବ, ଏତେ ଚିନ୍ତା ପ୍ରକଟ କରନ୍ତୁନି, କିନ୍ତୁ ସଜାଗ ରୁହନ୍ତୁ। ଆମେ ଆଖି ଓପନ୍ କରିକି ରହିବା ଯେ ଆଖି ବନ୍ଦ କରିଦେବାନି, ହଁ ଆସିଛି ତ ଯାହା ହେବ, ନାଇଁ, ଆମକୁ ସଜାଗ ରହିବାକୁ ପଡ଼ିବ। ସାଧାରଣତଃ ବର୍ତ୍ତମାନ ଦେଖାଯାଉଛି ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ କୋଭିଡ଼ରେ ଆକ୍ରମିତ ହେଇକି ଆସୁଛନ୍ତି ଏବଂ ସେମାନେ ବହୁ ଲୋକଙ୍କୁ ଆକ୍ରମିତ କରୁଛନ୍ତି। ତେଣୁ ଯାହାର କାଶ, ଥଣ୍ଡା, ଜ୍ୱର ହେଉଛି, ବେଶୀ ଦିନ ରହୁଛି ବା ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ସେମାନଙ୍କୁ ଆମେ ସାଙ୍ଗେ ସାଙ୍ଗେ ପରୀକ୍ଷା କରିଦେବା ଉଚିତ ଏବଂ ସେମାନଙ୍କୁ ଅଲଗା ରଖିବା ଉଚିତ।
ଏଭଳି ସ୍ଥିତିରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡର ନୂଆ ଭାରିଆଣ୍ଟ JN.1କୁ ନେଇ ମନ୍ତବ୍ୟ ରଖିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କହିଛି, ଏହି ଭାରିଆଣ୍ଟ ଏକ ସ୍ୱତନ୍ତ୍ର ଭାରିଆଣ୍ଟ। ଇଂରାଜୀରେ ଏହା ଷ୍ଟାଣ୍ଡ ଆଲୋନ୍ ଭାରିଆଣ୍ଟ, ଅର୍ଥାତ୍ ଏହି ଭାରିଆଣ୍ଟ ଅନ୍ୟ ଭାରିଆଣ୍ଟ ଠାରୁ ଅଲଗା। ଏହାର ଦ୍ରୁତ ସଂକ୍ରମଣ କ୍ଷମତା ପାଇଁ ଏହାକୁ ସ୍ୱତନ୍ତ୍ର କ୍ୟାଟେଗୋରୀରେ ରଖାଯାଇଛି। WHO କହିଛି, ଏହି ଭାରିଆଣ୍ଟ ବହୁତ ବଡ଼ ବିପଦ ସୃଷ୍ଟି କରିପାରିବ ନାହିଁ, ହେଲେ ଶୀତ ଦିନରେ ଏହା ଦ୍ରୁତ ସଂକ୍ରମଣ ଘଟାଇପାରେ। ଆମେରିକାରେ ମଧ୍ୟ JN.1 variant ବ୍ୟାପିବା ଆରମ୍ଭ କରିଛି। ଆମେରିକାର ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ ବା CDC କହିଛି, ଶୀତ ଦିନରେ ଏହା ଅଧିକ ବ୍ୟାପିବାର ଆଶଙ୍କା ରହିଛି। ବିଶେଷଜ୍ଞଙ୍କ ମତରେ କୋଭିଡ ପାଇଁ ଯେଉଁ ଚିକିତ୍ସା ପଦ୍ଧତି, ଅର୍ଥାତ୍ ଯେଉଁ ପ୍ରକାର ଔଷଧ ବ୍ୟବହାର କରାଯାଉଥିଲା, JN.1 ସଂକ୍ରମଣ କ୍ଷେତ୍ରରେ ବି ପାଖାପାଖି ସେହିଭଳି ଚିକିତ୍ସା କରାଯିବ। ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଭାରିଆଣ୍ଟକୁ ଭାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ କହିଥିଲା, ଅର୍ଥାତ୍ ଏହି JN dot variant ଉପରେ WHOର ନଜର ରହିବ। ଏବେ ଏହାକୁ ସ୍ୱତନ୍ତ୍ର ଭାରିଆଣ୍ଟ ବୋଲି ଶ୍ରେଣୀଭୁକ୍ତ କରିଛି ହୁ। ଆଗକୁ ଆସୁଛି ନୂଆ ବର୍ଷ, ଚାରିଆଡ଼େ ଉତ୍ସବର ପରିବେଶ, ଅଧିକ ଭିଡ଼ ହେବ। କିଛି ସ୍ଥାନରେ ଲୋକେ ଏବେଠୁ ମଧ୍ୟ ସେଲିବ୍ରେସନ ଆରମ୍ଭ କରିଦେଲେଣି। ତେଣୁ କରୋନା ସଂକ୍ରମଣରୁ ଦୂରେଇ ରହିବାକୁ ଲୋକମାନେ ସତର୍କ ଓ ସଚେତନ ହୁଅନ୍ତୁ। ଶ୍ୱାସକ୍ରିୟାଜନିତ ସଂକ୍ରମଣ ରୋକିବା ପାଇଁ ମାସ୍କ ବ୍ୟବହାର କରନ୍ତୁ। ଏ ଦିଗରେ ରାଜ୍ୟ ସରକାରମାନେ ଆବଶ୍ୟକ ପଦକ୍ଷେପ ନେବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। BA.2.86 ଭାରିଆଣ୍ଟର ସବ୍ ଭାରିଆଣ୍ଟ ବୋଲି କୁହାଯାଉଥିବା JN.1 ଭାରିଆଣ୍ଟର ଦ୍ରୁତ ସଂକ୍ରମଣ କ୍ଷମତା ରହିଛି। ତେଣୁ ଶୀତ ଋତୁରେ ଏବେଠାରୁ ଲୋକମାନେ ସତର୍କତା ଅବଲମ୍ବନ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପରାମର୍ଶ ଦେଇଛି।